ବିସ୍ଫୋରଣରେ ଥରି ଉଠିଲା ସାରା ଛତିଆ ଅଞ୍ଚଳ। ବିସ୍ଫୋରଣରେ ଦେହରୁ ଛିଡ଼ିଗଲା ଶରୀରର ଅଂଶବିଶେଷ। ରାସ୍ତା ଉପରେ ଛିନଛତ୍ର ହୋଇ ପଡ଼ି ରହିଥିଲା ମୃତ ବ୍ୟକ୍ତିଙ୍କ ଶରୀର। ରକ୍ତରଞ୍ଜିତ ହୋଇଗଲା NH 16। ପ୍ରଚଣ୍ଡ ଶବ୍ଦ ଶୁଣି NH 16 ହୋଇଯାଇଥିଲା ଲୋକାରଣ୍ୟ। ହଁ ଆଜ୍ଞା, ଗତକାଲି ଅପରାହ୍ନରେ ଛତିଆ ନିକଟରେ ବମ୍ ବ୍ଲାଷ୍ଟର ଏ ହେଉଛି ଭୟଙ୍କର ଦୃଶ୍ୟ। ବିସ୍ଫୋରଣର ଏ ଦୃଶ୍ୟ ଯିଏ କେହି ବି ଦେଖିବ ବିଚଳିତ ହୋଇଯିବ। ଆଉ ସେହି ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି ଏବଂ ଗୁରୁତର ହୋଇ କଟକ SCB ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନାରୁ ଜଣାପଡ଼ିଛି, ମଙ୍ଗଳବାର ଅପରାହ୍ନରେ ବାଇକ୍ରେ ତିନି ଜଣ ଛତିଆ ବାଇପାସ୍ ରାସ୍ତାରେ ଯାଉଥିବା ସମୟରେ ହଠାତ୍ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଫଳରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ ବୋମା ମାଡ଼ ହୋଇଛି ନା ସେମାନେ ବୋମା ନେଇ ଯାଉଥିଲେ, ଏଯାଏଁ ସ୍ପଷ୍ଟ ହୋଇନାହିଁ। ବିସ୍ଫୋରଣର ମାତ୍ରା ଏତେ ଅଧିକା ଥିଲା ଯେ ଦୁଇଟି ବାଇକ୍ ଭାଙ୍ଗି ଚୁରମାର ହୋଇଯାଇଛି। ଘଟଣାସ୍ଥଳରେ ଯାଜପୁର SP, ବୈରୀ ଥାନା ପୋଲିସ, ଯାଜପୁର SDPO, scientific team ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ନା जो भी ଅଛି, जो भी ସବଷ୍ଟାନ୍ସ ରହିଛି, ତାକୁ ପଠାଇକେ ଆମର ଇଏ ଅଛି, ସାଇଣ୍ଟିଫିକ୍ ଟିମ୍ ବି ଆସିଯାଇଛି ସ୍ପଟ୍ରୁ। ପୁରା जो ବି ଜିନିଷ ରହିଲେ ତାକୁ କଲେକ୍ଟ କରିଛି, କେଉଁ ଟାଇପ୍ର ସବଷ୍ଟାନ୍ସ ଥିଲା, କ'ଣ ପାଇଁ ହେଲା, ମତଲବ what was the cause और what was the impact, ସେଟାକୁ ଆମକୁ କରିକି ଆମେ ଏଭିଡେନ୍ସ ଅଲରେଡ଼ି କଲେକ୍ଟ କରିକି ସାଇଣ୍ଟିଫିକ୍ ଟିମ୍ ପଠାଇଦେବେ।
ସେମାନଙ୍କର ପରିଚୟ ମିଳିଲାଣି?
ହଁ, ତାର ପରିଚୟ ମିଳିଛି। ତାର ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ କରିଦେବି ତାର ନାଁ और ଡିଟେଲ୍ସ। ଏକ ଜଣେ ଯେଉଁ ରହିଛି, ସେ SCB କଟକରେ ରେଫର ହେଇଯାଇଛି। ଆମେ ପଚରା ପଚାରି କରୁଛୁ କି କେଉଁ ଜିନିଷ କ୍ୟାରି କରିଥିଲେ और exactly what was the cause that led to this incident.
ସେମାନଙ୍କ ଡେଲି ଆକ୍ଟିଭିଟିଜ୍ କ'ଣ?
ସେଇ ଆମେ ପୁରା କରିକି ଆପଣଙ୍କୁ ଜଣାଇଦେବୁ। ବାଇକ୍ରେ ତିନିଟା ଜଣେ ଥିଲେ, ଦୁଇଟା ବାଇକ୍ରେ ବସିଥିଲେ और ଜଣେ ପାଖରେ ଠିଆ ଥିଲା। ଯେଉଁ ବାଇକ୍ରେ ବସିଥିଲେ ତାଙ୍କ ଡେଥ୍, ମୃତ୍ୟୁ ହେଇଛି और जो ଜଣେ जो ପାଖରେ ଆସିଥିଲା, जो ତାଙ୍କ ସାଙ୍ଗରେ ଥିଲା, ସେ ପାଖରେ ଆସିଥିଲା, ତାକୁ ବି ମାଡ଼ ହେଇଛି, ମତଲବ ଇଞ୍ଜରି ହେଇଛି।
Two death.
Two, ଦିଟା।
ଏଭିଡେନ୍ସରୁ ଏହା ଗୋଟେ ବୋମା ମାଡ଼ ବୋଲି ସ୍ପଷ୍ଟ କରିବେ?
ସରକମଷ୍ଟାନ୍ସିଆଲ ଏଭିଡେନ୍ସରେ ମୁଁ ଟିକେ କହିପାରିବେ ନାହିଁ, କାରଣ ସେଥିପାଇଁ ଆମେ ସାଇଣ୍ଟିଫିକ୍ ଟିମ୍ ବି ଡକାଇଲୁ। ପୁରା ଆମେ ଆପଣ ଦେଖିପାରିବେ କି ପୁରା ଜିନିଷପତ୍ର ଆମେ କଲେକ୍ସନ୍ କରିକି ସାଇଣ୍ଟିଫିକ୍ SFSLକୁ ଆମେ ପଠାଇବୁ। ସେ ଆପଣଙ୍କୁ
ବିସ୍ଫୋରଣରେ ମୃତ୍ୟୁ ହେଇଛି ବୋଲି ଆପଣ କହିବେ?
ବିସ୍ଫୋଟନରେ ହେଇଛି, କାରଣ जो ପେଟ ଏରିଆ ଅଛି, ଷ୍ଟମକ୍ ଏରିଆରେ ପୁରା ଇମ୍ପାକ୍ଟ ଆସିଛି ତ। ବଟ୍ କ'ଣ ସବଷ୍ଟାନ୍ସ, ଟୁ ଡେଥ୍ କନଫର୍ମ ହେଇଯାଇଛି और ଗୋଟେ ଇଞ୍ଜର୍ଡ ଅଛି, ସେ SCB କଟକରେ ଅଛି।
ସାର୍, ସେମାନେ ଏଇ ଜିନିଷଟା ଆଣିଲେ କୋଉଠୁ?
ସେ ଆମେ ଆପଣଙ୍କୁ ତଦନ୍ତ କରିକି, ଆମର ତଦନ୍ତ ଚାଲିଛି, ପୁରା ଇନକ୍ୱାରି ହେଲା ପରେ ଆପଣଙ୍କୁ ପୁରା ବ୍ରିଫିଂ ଦିଆଯିବ।
କିନ୍ତୁ ଏକ୍ସପ୍ଲୋସିଭ
ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ସତ୍ୟଦୀପଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।